Hello friends, welcome to ଓଡିଆ ବାଇକର୍। ଆଉ ଆଜି ମୋ ପାଖରେ ଅଛି ବଜାଜ ଡୋମିନାର। ମୁଁ ଯେହେତୁ ଏବେ ଲକଡାଉନ୍ ଚାଲିଛି, ଏବେ ରାସ୍ତାରେ କେହି ବୁଲୁନାହାନ୍ତି, ତ ମୁଁ ବି କୁଆଡ଼େ ରାଇଡ଼୍ରେ ନ ଯାଇକି ଆପଣମାନଙ୍କ ଆଗକୁ ଆଜି ଗୋଟେ ଭିଡ଼ିଓ ଆଣୁଛି, ଯେଉଁଥିରେ କି ଆପଣମାନେ ବଜାଜ ଡୋମିନାରରେ କ'ଣ କ'ଣ ଅଛି, କ'ଣ କ'ଣ କମ୍ପାନୀ ଫିଚର୍ ଦେଉଛି, ତୁମକୁ ଫୁଲ୍ ଡିଟେଲ୍ସରେ ଜାଣିବାକୁ ପାଇବେ। ଆଉ ବଜାଜ ଡୋମିନାର ସହିତ ଯେହେତୁ ମୁଁ ଗୋଟେ ଲଙ୍ଗ୍ ରାଇଡ଼୍ ଯାଇଥିଲି, ତ ବଜାଜ ଡୋମିନାର ସହିତ ଗୋଟେ ଭଲ ଏକ୍ସପିରିଏନ୍ସ ବି ଅଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିପାରିବି। ଆଉ ଏଇ ଗାଡ଼ିଟାକୁ ବି ମୁଁ କିଛି ଦିନ ଚଲେଇଛି, ତ ମୁଁ ୟା ବିଷୟରେ ଗୋଟେ କମ୍ପ୍ଲିଟ୍ ରିଭ୍ୟୁ ଦେବାକୁ ଯାଉଛି ଆଜି। ଯେଉଁମାନେ ବଜାଜ ଡୋମିନାର 400 କିଣିବାକୁ ଚାହୁଁଥିବେ, ତ ଏଇ ଭିଡ଼ିଓରୁ ସେମାନେ କିଛିଟା ନଲେଜ୍ ପାଇଯିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ବଜାଜ ଡୋମିନାରର LED ହେଡ଼ଲାଇଟ୍ରୁ। ଏଇଟା ଆପଣମାନେ ଦେଖୁଛନ୍ତି ଗାଡ଼ିର ଫାଷ୍ଟ ଜିନିଷ, ଯେଉଁଟାକି ହେଉଛି ସବୁଠୁ ଆଇ କ୍ୟାଚି ଜିନିଷ, ବଜାଜ ଡୋମିନାର 400ର ହେଡ଼ଲାଇଟ୍। ତ ଏ ହେଡ଼ଲାଇଟ୍କୁ ଆଉ ଟିକେ ଭଲସେ ଲୁକ୍ସ ଦେଉଛି ଗୋଟେ ୱିଣ୍ଡସିଲ୍ଡ ଲାଗିଛି, ପୁରା ସ୍ମୋକ୍ଡ ୱିଣ୍ଡସିଲ୍ଡ, ଗୋଟେ ବଢ଼ିଆ ଲୁକ୍ ଦେଉଛି। ଆଉ ଏଇଟା ହେଉଛି କମ୍ପ୍ଲିଟଲି LED headlight. ମୁଁ ଜଳେଇକି ଦେଖେଇ ଦେଉଛି। ଏଇଟା କମ୍ପ୍ଲିଟ୍ LED headlight, ପୁରା ଗୋଟେ ଟ୍ରାନ୍ସଫର୍ମର ଟାଇପ୍ର ଲୁକ୍ଟା ଗୋଟେ ଦେଉଛି। ତାପରେ ଏଇଠି ଆପଣମାନେ ଦେଖୁଛନ୍ତି ବଜାଜ ଡୋମିନାରର LED indicator. ପୁରା ଆଗ ପଛ ଦୁଇଟା ଯାକ LED indicator ଅଛି। ତାପରେ ଏବେ ହେଉଛି LED tail light, ଦୁଇଟା ଷ୍ଟ୍ରିପ୍ରେ ଅଛି। ଆଉ ଏଇଟା ହେଉଛି ଗ୍ରୀନ୍ କଲର୍ର, ଟିକେ ଡାର୍କ ଗ୍ରୀନ୍ କଲର୍ର ବଜାଜ ଡୋମିନାର। ବଜାଜ ଡୋମିନାରରେ ଦେଇଛି ଅପସାଇଡ଼୍ ଡାଉନ୍ ଫ୍ରଣ୍ଟ ସକଅବଜର, ଯେଉଁଟାକି ଆପଣମାନଙ୍କୁ ଅନ୍ ରୋଡ଼୍ ଆଉ ଅଫ୍ ରୋଡ଼୍ରେ ବହୁତ ବଢ଼ିଆ ହେଲ୍ପ କରୁଛି। ୟା ପୂର୍ବରୁ ବି ଯେଉଁ ଟେଲିସ୍କୋପିକ୍ ଥିଲା, ତାଠୁ ଟିକେ ଏଇଟା ବେଟର୍ ପରଫର୍ମାନ୍ସ ଦେଉଛି, ତୁମକୁ ଟିକେ ଷ୍ଟିଫନେସ୍ ଅଧିକ ମିଳୁଛି। ତାପରେ ପଛରେ ଆସିଯାଉଛି ଆମର ନାଇଟ୍ରକ୍ସର ପଛ ମନୋ ସକଅବଜର, ସିଲଭର କଲର୍ରେ ଅଛି। ତାପରେ ଏବେ ଆସିଯିବା ଆମର ଡିସ୍କ ବ୍ରେକ୍କୁ। ଆଗରେ ଦେଇଛି ABS ଆଉ ବାଇବ୍ରିର ଡିସ୍କ କ୍ୟାଲିପର। ଆଉ ଗାଡ଼ିର ଚକା ସାଇଜ୍ ହେଉଛି 110/17 R17 ଆଗ ଚକା ସାଇଜ୍। ଆଉ ଯେହେତୁ ଡୁଆଲ୍ ABS ଅଛି, ଆଗ ପଛ ବୋଥ୍ ଡିସ୍କ ବ୍ରେକ୍ରେ ଆପଣମାନଙ୍କୁ ABS option ମିଳୁଛି। ଆଉ ପଛରେ ରହୁଛି ସିଙ୍ଗଲ କ୍ୟାଲିପର ଡିସ୍କ ବ୍ରେକ୍, ଯେଉଁଟାକି ବାଇବ୍ରି ତରଫରୁ ହିଁ। ପଛ ଚକା ସାଇଜ୍ ହେଉଛି 150/60 R17। ତ ପଛରେ ଟିକେ ଆଗ ଆଉ ପଛରେ ଆଲୟ ହ୍ୱିଲ୍ ଟିକେ ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ଦେଉଛି, ଦେଖିପାରୁଛନ୍ତି। ପଛ ଚକା ଲୁକ୍ କିଛି ଏମିତି ଦେଖିବାକୁ। ତାପରେ ଏବେ ଆସିବା ଆମର ଇଞ୍ଜିନ୍କୁ। ବଜାଜ ଡୋମିନାର ଗୋଟେ 400 ସିସିର ଇଞ୍ଜିନ୍ ବିଲଙ୍ଗ କରୁଛି। ଆକ୍ଚୁଆଲ୍ ସାଇଜ୍ ହେଉଛି 373 cc। Power produce କରୁଛି 40 BHP। ହାଇୱେରେ ତୁମେ ଯଦି 80-90ରେ କ୍ରୁଜ୍ କରୁଛ, ମାଇଲେଜ୍ 32-33 ମ୍ୟାକ୍ସ ସାଇଡ଼୍ରେ ଦେଖେଇବ। ଏଇଟା ରହିଲା ଗାଡ଼ିର ଡ୍ୟାସବୋର୍ଡ଼, ଯେଉଁଟାକି ପୁରା ଫୁଲ୍ ଡିଜିଟାଲ୍ ମିଟର ଅଛି। ଗାଡ଼ିରେ ସାଇଡ଼୍ ଡାଉନ୍ ଷ୍ଟାଣ୍ଡ ଡାଉନ୍ର ବି ଗୋଟେ ଆଲର୍ଟ ଆସୁଛି ଏଠି, ସାଇଡ଼୍ ଷ୍ଟାଣ୍ଡ ଡାଉନ୍ ଅଛି ବୋଲି। ଟାଇମ୍ ଦେଖାଉଛି, ଗିଅର ପୋଜିସନ୍ ଇଣ୍ଡିକେଟର ଅଛି, RPM metre ଅଛି, କିଲୋମିଟର ପର୍ ଆୱାର ଅଛି ଆଉ ଫୁଏଲ୍ ମିଟର ବି ଅଛି। ତ ଏବେ ଆସିଯିବା ଗାଡ଼ିର ସୁଇଚ୍ ମଡ୍ୟୁଲକୁ। ଏଇଠି ଦେଖୁଛନ୍ତି। ଆଉ ୟାର ବିଲ୍ଡ କ୍ୱାଲିଟି ଆକ୍ଚୁଆଲି ଟିକେ ପ୍ରିମିୟମ୍ ଫିଲ୍ ହେଉଛି ପୁରୁଣା ବଜାଜ ଡୋମିନାର ହିସାବରେ, because ମୋର ୟା ପୂର୍ବ ମଡ଼େଲ୍ ଡୋମିନାର ଥିଲା, ତ ତା ଅପେକ୍ଷା ସୁଇଚ୍ ମଡ଼େଲ୍ ଗୁଡ଼ା ଟିକେ ପ୍ରିମିୟମ୍ ଫିଲ୍ ହେଉଛି। ମାନେ ଗୋଟେ ମ୍ୟାଟ୍ ଫିନିଶ୍ ଅଛି ସୁଇଚ୍ ଗୁଡ଼ାକରେ, ଟିକେ ଗ୍ଲସି ଫିନିଶ୍ ଅଛି। ଆଉ ଯେହେତୁ ଏଠି ବ୍ୟାକଲାଇଟ୍ ଅଛି, ତ ଏଇଟା ରାତିରେ ୟାର ଲୁକ୍ସଟା ବହୁତ ମାଇନେ ରଖେ, କାରଣ ରାତିରେ ଯେତେବେଳେ ଭିଜିବଲ୍ ଥିବ ଏଠି ସବୁ ଲାଇଟ୍ ଗୁଡ଼ା ସୁନ୍ଦର ଲାଗେ ରାତିରେ ଯେତେବେଳେ ତୁମେ ରାଇଡ଼୍ କରୁଥିବ। ୟା ପୂର୍ବ ଡୋମିନାରରେ ବି ଏଇ ଜିନିଷଟା ଥିଲା। ତାପରେ ଏଠି ଆସିଗଲା ଆମର ଇଣ୍ଡିକେଟର ଲେଫ୍ଟ ରାଇଟ୍, ତାପରେ ହେଡ଼୍ ଡିପର ସୁଇଚ୍, ତାପରେ ଏଠି ରହିଲା ଆମର ପାସ୍ ଲାଇଟ୍ ସୁଇଚ୍, ଏଇଠି ରହିଲା ହର୍ନ, ତାପରେ ଏପଟେ ରହିଲା ଇଞ୍ଜିନ୍ କିଲ୍ ସୁଇଚ୍, ତାପରେ ରହିଲା ହେଡ଼ଲାଇଟ୍ ଆଉ DRLର ଅପସନ୍ର ସୁଇଚ୍। ତାପରେ ଏଇଟା ଆସିଲା ଆମର ସେଲ୍ଫ ଷ୍ଟାର୍ଟ। ଏବେ ଦେଖିଦେବା ଗାଡ଼ିର ସାଉଣ୍ଡଟା କେମିତି ଅଛି। ସାଉଣ୍ଡ ଟିକେ ବାସ୍ ଅଛି, ଆଉ ପୁରୁଣା ଡୋମିନାର ଅପେକ୍ଷା ତ ବହୁତ ବଢ଼ିଆ ସାଉଣ୍ଡ ଅଛି। ଆଉ ଗାଡ଼ିରେ ବହୁତ ସାରା ଆକ୍ସେସରିଜ୍ ଇନଷ୍ଟଲ୍ ହେଇଛି, ଗୋଟେ ଗୋଟେ କରି କହିଦେଉଛି।
ଆଉ ଗୋଟେ ଜିନିଷ ଭୁଲି ଯାଇଥିଲି, ଗାଡ଼ିର ମିରର ଯେଉଁ ନୂଆ ଦେଇଛି, ବହୁତ ସୁନ୍ଦର ଦେଖାଯାଉଛି ପୁରୁଣା ଡୋମିନାର ହିସାବରେ। ପୁରା ଷ୍ଟିଲ୍ ଫ୍ରେମ୍ ଅଛି, ଫିନିସିଂ ବହୁତ ବଢ଼ିଆ ଅଛି। ଆକ୍ଚୁଆଲି ବଜାଜ ଡୋମିନାର ନୂଆ ମଡ଼େଲଟାର ଫିନିସିଂ ଟପ୍ ନଚ୍ ଅଛି ପୁରା। ଆଉ ଏଇଠି ଦେଖିପାରୁଛ ତମେ ସୂର୍ଯ୍ୟ ଅସ୍ତ କେମିତି ଦେଖାଯାଉଛି ସୂର୍ଯ୍ୟ ଅସ୍ତ। ଏବେ ଆସିଯିବା ଆମର ଫାର୍ଷ୍ଟ ଜିନିଷ ୱିଣ୍ଡସିଲ୍ଡ, ଯେଉଁଟାକି ଆଗ ନଜରରେ ପଡ଼େ ଡୋମିନାର ଆଗରୁ ଦେଖିଲା ମାନେ। କେମିତି ଦେଖାଯାଉଛି ଲୁକ୍ସଟା ଦେଖ। ୱିଣ୍ଡସିଲ୍ଡଟା କେଡ଼େ ବଡ଼ ଅଛି, କେତେ ବଢ଼ିଆ ଦେଖାଯାଉଛି ଦେଖ। ଆକ୍ଚୁଆଲି ଏ ଗାଡ଼ିରେ ବି ୱିଣ୍ଡସିଲ୍ଡ ଦରକାର, କାରଣ ତୁମେ ତ ଲଙ୍ଗ୍ ରାଇଡ଼୍ରେ ଯିବ, ଏଇଟାକୁ ମିସ୍ କରିବ। ଆକ୍ଚୁଆଲି ଛାତିରେ ଯେଉଁ ପବନଟା ମାଡ଼ ହୁଏ, ଏଇଟା ସେଥିପାଇଁ ହେଲ୍ପ କରେ, ତୁମ ଛାତିରେ ଜୋରରେ ପବନଟା ମାଡ଼ ହେବନି। ତାପରେ ଲାଗିଛି ଆମର ଇଞ୍ଜିନ୍ କ୍ରାସ୍ ବାର୍, ଯେଉଁଟାକି ଜାନା ତରଫରୁ ଅଛି। ଟିକେ ଭଲ ବିଲ୍ଡ କ୍ୱାଲିଟି ଅଛି ଆଉ ପ୍ରୋଟେକ୍ସନ୍ ବି ଟିକେ ଏକ୍ସଟ୍ରା ଦେଉଛି। ରେଡ଼ିଏଟର୍ ପର୍ଯ୍ୟନ୍ତ ୟାର ଗାର୍ଡ଼ଟା ଅଛି। ତାପରେ ଗୋଟେ ଫ୍ଲେମ୍ ସ୍ଲାଇଡର୍ ବି ଅଛି ଏଥିରେ। ତାପରେ ଆସିବ ଆମର ବୋବୋ ମୋବାଇଲ ହୋଲ୍ଡର। ଠିକ୍ ଅଛି, ହ୍ୟାଣ୍ଡେଲ୍ ରାଇଜର ଲାଗିନି। ବାସ୍ ଏତିକି ଅଛି ଆକ୍ସେସରିଜ୍। ତମେ ଯଦି ହାଇଟ୍ 5'6" ପର୍ଯ୍ୟନ୍ତ ତମ ହାଇଟ୍ ଅଛି, ତାହେଲେ ତମେ କମ୍ପ୍ଲିଟଲି ୟା ଉପରେ କମ୍ଫର୍ଟେବଲି ଗାଡ଼ି ରାଇଡ଼୍ କରିପାରିବ, କିଛି ସେମିତି ପ୍ରୋବ୍ଲେମ୍ ହେବନି। ଆଉ ପାୱାର ଡେଲିଭରି ବହୁତ ଭଲ ଅଛି। ଏଇ ଯେଉଁ ଲାଟେଷ୍ଟ BS6 ମଡ଼େଲଟା ଆପଣ ଦେଖୁଛନ୍ତି, ଏଇ ମଡ଼େଲଟା ପର୍ଟିକୁଲାରଲି ଟିକେ ଜର୍କ ଫିଲ୍ ହେଉଛି ଇନିସିଆଲ୍ ତୁମେ ଚଲେଇବ ଯେତେବେଳେ, ଟିକେ KTM feel ଦେଉଛି। ବଟ୍ ପାୱାର ଯେହେତୁ କମ୍, ତ ଟିକେ ସେଇଟାକୁ ସୁଧାରି ପାରିଥାନ୍ତା ବଜାଜ, ତ ପୁରୁଣା ମଡ଼େଲରେ ଯେମିତି ସ୍ମୁଥନେସ୍ ଥିଲା ସେମିତି ଆଣିପାରିଥାନ୍ତା। ବଟ୍ ଓଭରାଲି ଗାଡ଼ିର ପରଫର୍ମାନ୍ସ ବହୁତ ବଢ଼ିଆ। ମୁଁ ପର୍ଟିକୁଲାର ଡୋମିନାର ଏଇ ଇଞ୍ଜିନ୍ ଥିଲା ଯେତେବେଳେ, ଡୋମିନାର 400 ଫାଷ୍ଟ ମଡ଼େଲ, ସେଇ ଗାଡ଼ିକୁ ନେଇକି ମୁଁ ସ୍ପିତି ରୋଡ଼ ଟ୍ରିପ୍ରେ ଯାଇଥିଲି। ଆକ୍ଚୁଆଲି ଟିକେ ପାୱାର, ହାଲକା ପାୱାର ଆଉ ଟିକେ ରଫ୍ ମାନେ ଟେରେନ୍କୁ ସହିପାରିଲା ଭଳିଆ କାପାସିଟି ଅଛି ୟାର। ମୁଁ ସେଇ ଡୋମିନାରରେ ଦୁଇଥର ପଡ଼ିଥିଲି, ନର୍ମାଲ୍ ବଜାଜର କ୍ରାସ୍ ଗାର୍ଡ଼ ଲାଗିଥିଲା। ଦୁଇଥର ଯାକ କ୍ରାସ୍ ବାର୍ରେ ହିଁ ବଞ୍ଚି ଯାଇଥିଲି, କିଛି ହେଇନଥିଲା ଗାଡ଼ିର। ତ ଗାଡ଼ିର ମୁଁ ଏତିକି କହି ବିଲ୍ଡ କଲି ତ ବହୁତ ଭଲ କରିଛି ଏଇ ନୂଆ ମଡ଼େଲଟାରେ। ଆଉ ଏଥିରେ ଲଙ୍ଗ୍ ଟୁର୍ ତୁମେ ବହୁତ ଜାଗା ଯାଇପାରିବ। ଏଇଟା ଭଲ ଲାଗିବ ତୁମକୁ ହାଇୱେରେ ଯେତେବେଳେ ତୁମେ ଗାଡ଼ିକୁ ଚଲେଇବ। କ୍ରୁଜିଂ ସବୁଠୁ ବଢ଼ିଆ ଲାଗେ ଏ ଗାଡ଼ିରେ। ଅଫରୋଡ଼ିଂ କଲାବେଳେ ଟିକେ ପ୍ରୋବ୍ଲେମ୍ ହେବ, ଯେହେତୁ ଟିକେ ହେଭି ବାଇକ୍ ଅଛି, ସସ୍ପେନ୍ସନ୍ ଟିକେ ହାର୍ଡ଼ ସାଇଡ଼୍ରେ ସେଟଅପ୍ ଅଛି, ତ ଟିକେ ପ୍ରୋବ୍ଲେମ୍ ଫେସ୍ ହେବ ଅଫରୋଡ଼ିଂ କଲାବେଳେ। ବଟ୍ ତୁମେ ସବୁ ଜାଗାକୁ ଯାଇପାରିବ। ଆଉ ସବୁ ଯେତେ କଷ୍ଟ ଟେରିଆନ୍ ହେଲେ ବି ଟିକେ କଷ୍ଟ ହେବ ଯିବାକୁ, ବଟ୍ ସବୁ ଜାଗାକୁ ଏ ଗାଡ଼ିରେ ତୁମେ ଯାଇପାରିବ।
ଏବେ ଆପଣମାନେ ଦେଖୁଛନ୍ତି ରାତିରେ ଡୋମିନାରର ଲାଇଟ୍ଟା କେମିତି ଦେଖାଯାଉଛି।
ପାସ୍ ଲାଇଟ୍ ଦେଖିପାରୁଥିବ ଏବେ, ପାସ୍ ଲାଇଟ୍ ପାୱାର ଏତିକି ରହୁଛି। ତାପରେ ଇଣ୍ଡିକେଟର ଭାଇ ଦେଲା, LED indicator ରାତିରେ ଏମିତି ଜଳୁଛି। ପଛ LED indicator ଏମିତି ଦେଖାଯାଉଛି। ତାପରେ ଏବେ ଆସିବା ଆମର ଗାଡ଼ିରେ ଥିବା ଡିଜିଟାଲ ମିଟରକୁ। ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡରେ ହ୍ୱାଇଟ୍ କଲର୍ ଲାଇଟ୍ରେ ଜଣାପଡ଼ୁଛି। ତ ଆମର ଏଠି ଜରୁରୀ ଇନଫର୍ମେସନ୍ ଯାହା ଦରକାର, ନ୍ୟୁଟ୍ରାଲ୍ ଲାଇଟ୍ ହେଲା, ଇଞ୍ଜିନ୍ ଲାଇଟ୍ ହେଲା, ABS light ହେଲା, ସବୁ ଏଇଠି ରହୁଛି ଇନଫର୍ମେସନ୍। ତାପରେ ଆଉ ଗୋଟେ ଡିସପ୍ଲେ ଅଛି, ଯେଉଁଟାକି ତୁମର ଟ୍ୟାଙ୍କ ଉପରେ ଅଛି। ଏଇଟା ଗୋଟେ ଡିଜିଟାଲ ମିଟର ଟାଇପ୍ର ପୁରା ଦେଖାଯାଉଛି। ଗାଡ଼ି କେତେ କିଲୋମିଟର ଚାଲିଛି, ଓଡ଼ୋ ଟାଇମ୍ କେତେ ହେଇଛି ଆଉ ଗିଅର ଏଠି ଏ କୋଣରେ ନ୍ୟୁଟ୍ରାଲ୍ ଦେଖୁଛନ୍ତି। ତାପରେ ଏଠି ବି ଦେଖାଉଛି, ଯେଉଁଟା ଆପଣମାନେ ଜିରୋ ଦେଖୁଛନ୍ତି। ସୁଇଚ୍ ଗୁଡ଼ାକର ବ୍ୟାକଲାଇଟ୍ କେମିତି ଦେଖାଯାଉଛି ଟିକେ ଦେଖ। ରାତିରେ ବହୁତ ବଢ଼ିଆ ଦେଖାଯାଏ ଏଇ ସୁଇଚ୍ ଲାଇଟ୍ ଗୁଡ଼ା। ଆକ୍ଚୁଆଲି ବହୁତ ଭିଜିବୁଲ୍ ଥିଲେ ଟିକେ ଭଲ ଲାଗେ ଚଲେଇବା ପାଇଁ। ରାତିରେ ତୁମ ଆଖପାଖରେ ଟିକେ ଲାଇଟ୍ ପଡ଼ୁଥିବ, ତ ଏତେ ଜଲ୍ଦି ନିଦ ବି ମାଡ଼ିବନି ଏସବୁ ଲାଇଟ୍ ବଗେରାରୁ, ତ ଟିକେ ଆଟେଣ୍ଟିଭ୍ ବି ରହିବ ଆଉ ଲୁକ୍ସ ବି ବହୁତ ବଢ଼ିଆ ଦେଉଛି। ରାତିରେ ବି ଇଜି ହେବ ଦେଖିବା ପାଇଁ।
ବାସ୍, ଇଏ ଥିଲା ଭାଇମାନେ ଆପଣଙ୍କ ଆଗରେ ବଜାଜ ଡୋମିନାର 400 BS6 ମଡ଼େଲର ଗୋଟେ ଛୋଟ ୱାକ୍ ଆରାଉଣ୍ଡ ଭିଡ଼ିଓ। ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଅଲ୍ ରଖିବା ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, ride hard, ride safe. Tata.